ନମସ୍କାର ଦର୍ଶକ ବନ୍ଧୁ, ଆସିଗଲି ମୁଁ ଜଗତର ଜାଗ୍ରତ ଜଣାଶୁଣା ଭଦ୍ରଲୋକ ଉପସ୍ଥାପକ ଅଭିଷେକ। ସତ କହିବାକୁ ଗଲେ ନା, ଆପଣ ପାଖକୁ ଆସିଗଲେ ଉଲ୍ଲସିତ, ପୁଲକିତ, ଆହ୍ଲାଦିତ ଆଉ ଆମୋଦିତ ହେଇଯାଏ ମନ। ତେଣୁ ହୃଦୟ ଉପବନରୁ ସବୁଯାକ ଗୋଲାପକୁ ନେଇ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ଗୋଲାପୀ ଅଭିନନ୍ଦନ। ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ଆଉ ଢେର ସାରା ସମ୍ମାନ। ସମସ୍ତେ ବାନ୍ଧି ହୋଇକି ଥାନ୍ତୁ ଶାନ୍ତି, ମୈତ୍ରୀ, ସାମ୍ୟ, ପ୍ରୀତିର ପରମାନେଣ୍ଟ ବନ୍ଧନରେ। ମନରୁ ହିଂସା, ଦ୍ୱେଷ, କ୍ରୋଧ, ଈର୍ଷା, ଲୋଭ ମୁହଁକୁ ଦେଇ ଦେଇ ବାଦ। ଏଇଠୁ ଆରମ୍ଭ ଆପଣଙ୍କର ଆଉ ଆମର ଅଭିଯାନ ଜନତା ଜିନ୍ଦାବାଦ। ଦର୍ଶକ ବନ୍ଧୁ, ବାଟରେ ଆସୁଥିଲି, ବାଜିଗଲା କାନରେ ପଦେ, ଆପଣଙ୍କୁ ନ କହିଲେ ଜମା ଭଲ ଲାଗିବନି ମନଟା। କ'ଣ କହିଲେ? କ'ଣ ଶୁଣିଲି? ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ମଲା, ପ୍ରଥମ ଶ୍ରେଣୀଟା ସ୍କୁଲରେ ପଢ଼ିବ ନା କ'ଣ? ସିଧା ଯାଇକି କଲେଜରେ ଆଉ ୟୁନିଭର୍ସିଟିରେ ପଢ଼ିବ ନା କ'ଣ? କଲେଜରେ ପାଠ ପଢ଼ିବାକୁ ହେଲେ କ୍ରମାନ୍ୱୟରେ ପଢ଼ିବାକୁ ହେବ, ଆଗକୁ ଆଗକୁ ବଢ଼ିବାକୁ ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଡ ଡ ଡ ଡ ଡ ଡ ଡ ଦଶମ, ତାପରେ ଯାଇକି କଲେଜ। ତାପରେ ବଢ଼ିବ ବିଭିନ୍ନ ପ୍ରକାରିଆ ଅନୁଭବ, ବିଭିନ୍ନ ପ୍ରକାରିଆ ନଲେଜ। ସେ ନଲେଜ ଭିତରେ ସ୍ଥାନ ପାଉଥିବ ଫିଜିକ୍ସ, କେମିଷ୍ଟ୍ରି, ବଟାନୀ, ଜୁଲୋଜି, ଇତିହାସ, ଭୂଗୋଳ, ଏମିତି କଳା, ବାଣିଜ୍ୟ, ବିଜ୍ଞାନ। ହଁ, ଯଦି ପଢ଼ିବେ ଆପଣ ରାଜନୀତି ବିଜ୍ଞାନ, ତେବେ ତ ପୁରା ମାତ୍ରାରେ ବଢ଼ିଯିବ ନିର୍ବାଚନ ସମ୍ପର୍କିତ ଜ୍ଞାନ। କ'ଣ କହିଲେ? ରାଜନୀତି ବିଜ୍ଞାନର ବହି ପଢ଼ିଲେ ନିର୍ବାଚନ ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କର ଖାଲି ଥିଓରି ଜ୍ଞାନ ବଢ଼ିବ, ଆଉ ସବୁଥିରେ ପ୍ରାକ୍ଟିକାଲ ହେବ ନା କ'ଣ? ହେଉଥିଲା ନିର୍ବାଚନ ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ପ୍ରାକ୍ଟିକାଲ ହେଉଥିଲା, କଲେଜ ମାନଙ୍କରେ ନିର୍ବାଚନ ହେଉଥିଲା। ହେଲେ ତତ୍କାଳୀନ ସରକାର ତାକୁ କରିଦେଲେ ସ୍ଥଗିତ। ହେଲେ ବର୍ତ୍ତମାନ ସରକାରଙ୍କର ହେଇଛି ପରିବର୍ତ୍ତନ, ପୁଣି ଫେରିବ କି କଲେଜକୁ ଛାତ୍ର ସଂସଦ ନିର୍ବାଚନ? ଆଉ ପୁଣି ହେବ ଛାତ୍ରଛାତ୍ରୀମାନଙ୍କର ନିର୍ବାଚନକୁ ନେଇ ଅନେକ ଜ୍ଞାନାର୍ଜନ। ଏପରି ଆମ ମନକୁ ଆସୁଛି ଅନେକ ମନନ, ଚିନ୍ତନ, ପ୍ରସଙ୍ଗ ଆଉ ପ୍ରଶ୍ନ। ଜନତାମାନେ କରିବେ ତାହାର ସମାଧାନ। ଆମେ ମତ ମନ୍ତବ୍ୟ ଅନୁସନ୍ଧାନରେ ଯାଇ ବୁଲିବା ଘିରି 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 ଘିରି। ଆମର ପ୍ରସଙ୍ଗ ରହିବ ଛାତ୍ର ସଂସଦ ନିର୍ବାଚନ କେତେ ଜରୁରୀ? ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ କାହିଁକି ଅନୁମତି ଦେବା ଦରକାର?
ଦେଖନ୍ତୁ, ଆମେ ବାରମ୍ବାର ଛାତ୍ର କଂଗ୍ରେସ ତରଫରୁ ଛାତ୍ରଛାତ୍ରୀଙ୍କ ଅଧିକାର ପାଇଁ ସବୁବେଳେ ରାଜରାସ୍ତାକୁ ଓହ୍ଲେଇଛୁ। ଆମେ ତୁରନ୍ତ ଦାବି କରୁଛୁ, ଯେଉଁ ନୂତନ ସରକାର ଆସିଛି ସେ ଛାତ୍ର ସଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା କରନ୍ତୁ ତୁରନ୍ତ, କାରଣ ତାଙ୍କର ବି ଛାତ୍ର ସଂଗଠନ ରାଜରାସ୍ତାକୁ ଓହ୍ଲେଇଥିଲା ଛାତ୍ର ସଂସଦ ନିର୍ବାଚନ ପାଇଁ। ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ୟୁନିଭର୍ସିଟି ହେଉ, ଅଟୋନମସ୍ କଲେଜ ହେଉ, ତାଙ୍କର ମୌଳିକ ସମସ୍ୟାର ସମାଧାନ ହେଇପାରୁଛି। ଆଉ ଯଦି ସମାଧାନ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ଛାତ୍ରଛାତ୍ରୀମାନେ ଏ ବିଷୟରେ ମୁହଁ ଖୋଲି ପାରୁନାହାନ୍ତି, ତାହେଲେ ଆଡ଼ମିନିଷ୍ଟ୍ରେଟିଭ୍ ପାଖକୁ ପାୱାର ପଳେଇଛି, ଯେଉଁଟାକି ଭିସି ହୁଅନ୍ତୁ କିମ୍ବା ପ୍ରିନ୍ସିପାଲ୍ ହୁଅନ୍ତୁ, ସେମାନେ ଛାତ୍ରଛାତ୍ରୀଙ୍କ କଥାକୁ ହୃଦୟଙ୍ଗମ କରୁନାହାନ୍ତି, ତାଙ୍କ ମନ ଇଚ୍ଛା କାମ କରିଚାଲିଛନ୍ତି।
କଲେଜ ମାନଙ୍କର ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା କେତେ ରହିଛି?
ଆବଶ୍ୟକତା ବହୁତ ରହିଛି। ପୂର୍ବରୁ ବି ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଆସୁଥିଲା, କିନ୍ତୁ ପୂର୍ବରୁ ଯେଉଁ ସରକାର ଥିଲା ସେ ଛାତ୍ର ସଂସଦ ନିର୍ବାଚନ କରୁନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ତେଜିଥିଲେ ସରକାର ବିରୁଦ୍ଧରେ। ଏବଂ ସେତେବେଳେ ଏଇ ବିଜେପି ଏବିଭି ସବୁବେଳେ ପ୍ରତିବାଦ କରୁଥିଲା ସରକାରକୁ ଏବଂ ଦାବି କରୁଥିଲା ଯେ ଛାତ୍ର ସଂସଦ ନିର୍ବାଚନ କରାଯାଉ। ବର୍ତ୍ତମାନ ତ ବିଜେପି ସରକାର ଅଛି, ଆମେ ଦାବି କରୁଛୁ ଯେ ଛାତ୍ର ସଂସଦ ନିର୍ବାଚନ ହେଉ। କିନ୍ତୁ ଯଦି ବିଜେପି ନ କରିବ ଛାତ୍ର ସଂସଦ ନିର୍ବାଚନ, ତାହେଲେ ଛାତ୍ରମାନଙ୍କ ଇମୋସନ୍ ସହିତ ଗୋଟେ ଖେଳାଯାଉଛି, ଛାତ୍ରମାନଙ୍କର ଯେଉଁ ମୌଳିକ ଗଣତାନ୍ତ୍ରିକ ଅଧିକାର ସହିତ ଏଇଟା ଖେଳାଯାଉଛି। ଆଉ ଛାତ୍ର ନେତା ତିଆରି କରିବା ପାଇଁ ସେମାନେ ପୂର୍ବ ସରକାର ଭଳିଆ ବି ଷଡ଼ଯନ୍ତ୍ର କରୁଥାଇ ପାରନ୍ତି।
ଛାତ୍ରଛାତ୍ରୀମାନଙ୍କର କେଉଁ ପ୍ରକାର ଦକ୍ଷତା ବା କେଉଁ ପ୍ରକାର ସାମର୍ଥ୍ୟର ହେବ ପ୍ରତିଫଳନ ଯଦି ହୁଏ ଛାତ୍ର ସଂସଦ ନିର୍ବାଚନ?
ନିହାତି ଭାବରେ ପ୍ରତିଫଳନ ତ ହେବ ନା। କ'ଣ ପାଇଁ ନା ଏବେ ଆମର ଯେମିତି ଦେଖନ୍ତୁ SSB exam ଅଛି, ଛାତ୍ରଛାତ୍ରୀମାନେ କହିକିନା ବି ସରକାର ତାଙ୍କ କଥା ଶୁଣୁନାହାନ୍ତି କି ଆମର ରେଜଲ୍ଟ ଆସିନି, ଟିକେ ଲେଟ୍ରେ ଫର୍ମ ଫିଲ୍ଅପ୍ କରନ୍ତୁ। ବାରମ୍ବାର ଏଇ ଟିକେ ଏଇ ଡିସେମ୍ବରରେ ବାହାରିଥିଲା, ପୁଣି ଏବେ ବାହାରିଛି, କ'ଣ ପାଇଁ ଏଇ ଅରାଜକତା? କ'ଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତି ଏପର୍ଯ୍ୟନ୍ତ ଏକ୍ଜାମ୍ ସରିନି, ଝିଅ ପିଲାମାନଙ୍କୁ ହଷ୍ଟେଲରୁ ବାହାର କରିଦିଆଯାଉଛି, କ'ଣ ପାଇଁ? ଆଉ ଏଇସବୁ ଜିନିଷ ସେମାନେ କେତେବେଳେ ମୁହଁ ଖୋଲିକି କହିପାରିବେ? ଯେତେବେଳେ ଛାତ୍ର ସଂସଦ ଥିବ, ଯେତେବେଳେ ନିର୍ବାଚନ ଥିବ, ତାଙ୍କ ପାଖରେ ଠିକ୍ ପ୍ରତିନିଧି ଥିବେ, ସେତେବେଳେ ଯାଇ ସେ ପ୍ରତିନିଧିମାନେ ତାଙ୍କ ତତ୍ତ୍ୱକୁ, ତାଙ୍କ ବାକ୍ୟକୁ ଭିସିଙ୍କ ଆଗରେ କି ଉପର ଅଥରିଟିଙ୍କ ଆଗରେ ଠିକ୍ ଭାବରେ ରଖିପାରିବେ। ଏବଂ ଏହିସବୁ ଜିନିଷର ବିକାଶ କେବଳ ଛାତ୍ର ସଂସଦ ହିଁ କରିପାରିବ। ଯେପର୍ଯ୍ୟନ୍ତ ଗୋଟେ ଜାଗାରେ ଠିକ୍ ଭାବରେ ଗୋଟିଏ ନେତାଟେ ତାର ବାକ୍ୟକୁ ସରକାରଙ୍କ ଆଗରେ ରଖିନାହିଁ, ତେବେ ସେ ଅଞ୍ଚଳର ବିକାଶ ହୋଇପାରିବନି। ଠିକ୍ ସେମିତି ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ଯେତେବେଳେ ଜଣେ ଛାତ୍ର ପ୍ରତିନିଧି ଛାତ୍ରମାନଙ୍କ ସ୍ୱରକୁ ଉତ୍ତୋଳନ କରିଯାଆନ୍ତି, ସେ ପର୍ଯ୍ୟନ୍ତ ଛାତ୍ରମାନଙ୍କ ଅଧିକାର ବିକାଶ ହେଉଥିବ। ସେଥିପାଇଁ ଛାତ୍ର ଦକ୍ଷତା ଓ ଛାତ୍ର ସ୍ୱରର ଅବଲମ୍ବନ ପାଇଁ ଛାତ୍ର ସଂସଦ ନିର୍ବାଚନ ଜରୁରୀ ଅଟେ।
2017 ପରଠାରୁ ପ୍ରତ୍ୟେକ କଲେଜ ଓଡ଼ିଶାରେ, ପ୍ରତ୍ୟେକ ୟୁନିଭର୍ସିଟିରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଛି। ଆଉ ସେଇଥିପାଇଁ ଛାତ୍ର ସବୁବେଳେ ଜାଗ୍ରତ ହେଇକି, ସଜାଗ ହେଇକି ଆନ୍ଦୋଳନ ଜାରି ରଖିଥିଲେ ଏବଂ ବର୍ତ୍ତମାନ ଏ ସରକାର ନିହାତି ଭାବରେ ସଫଳ କରିବେ ଏ ଛାତ୍ର ସଂସଦ ନିର୍ବାଚନକୁ। କାହିଁକି ଛାତ୍ର ସଂସଦ ନିର୍ବାଚନ ଜରିଆରେ ଗୋଟେ ଯୁବ ନେତା ତିଆରି ହେଉଛି। ସେଇ ଯୁବ ନେତା ସେ ପ୍ରତ୍ୟେକ କଲେଜରେ ତାଙ୍କର ନିଜର ଲିଡରସିପ୍ କ୍ୱାଲିଟି ବାହାରୁଛି। ସେଇଥିପାଇଁ ଏ ସରକାର ନିହାତି କରିବ।
ଏ ଆଶା ଆପଣ ରଖିଛନ୍ତି।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଆଗରୁ ବିଗତ ଦିନରେ ସରକାର ଆଗରୁ ଭୟଭୀତ ଥିଲେ କାଳେ ତାଙ୍କ କ୍ଷମତା ପଳେଇବ ବୋଲି। ମାନେ ବିଭିନ୍ନ କଲେଜ ତାଙ୍କର ସତ୍ତା ବହୁତ କମ୍ ଥିଲା ପୂର୍ବ ସରକାରଙ୍କର, ଯାହାଫଳରେ ବର୍ତ୍ତମାନ ସରକାରରେ ସେଇଭଳି ଭୂମିକା ନାହିଁ, ଯାହାଫଳରେ ବର୍ତ୍ତମାନ ନିର୍ବାଚନରୁ ସେଇଟା ସ୍ପଷ୍ଟ ଭାବରେ ଜଣାପଡ଼ିଯାଇଛି। ତ ଏହି ପରିପ୍ରେକ୍ଷୀରେ ଛାତ୍ର ସଂସଦ ନିର୍ବାଚନ ନିହାତି ଆବଶ୍ୟକ। ଏଇଟା ଗୋଟେ ଦିଗ୍ଦର୍ଶନ କ୍ରିଏଟ୍ କରିବ ଆଗାମୀ ପିଢ଼ିଙ୍କୁ।
ଅନେକ ଦିନ ଆଗରୁ ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ହେଇ ଆସୁଥିଲା ଆନ୍ଦୋଳନ, ହୋଇ ଆସୁଥିଲା ଦାବି। ବୋଧେ ବର୍ତ୍ତମାନର ସରକାର ଧରେ ଦେଇପାରନ୍ତି ସେ ବନ୍ଦ ତାଲାର ଚାବି। କଲେଜ ମାନଙ୍କରେ ନିର୍ବାଚନ ବା ମହାବିଦ୍ୟାଳୟରେ ନିର୍ବାଚନ କିମ୍ବା ବିଶ୍ୱବିଦ୍ୟାଳୟ ମାନଙ୍କରେ ନିର୍ବାଚନ ବା ଛାତ୍ର ସଂସଦ ନିର୍ବାଚନ, ଏସବୁର ଆବଶ୍ୟକତା କେତେ?
ଛାତ୍ର ସଂସଦ ନିର୍ବାଚନ ବହୁତ ଜରୁରୀ, କାହିଁକି ଯେଉଁ ପିଲାମାନଙ୍କର ସମସ୍ୟା ରହୁଛି, ସ୍ପେସିଫିକାଲି ଯଦି ଆପଣ ଭିଜୁଆଲି ଇମ୍ପେୟାର୍ଡ ପିଲାମାନଙ୍କୁ ଦେଖିବେ, ତାଙ୍କ ଯେମିତି ଅଲଗା ୟୁନିଭର୍ସିଟି ସବୁରେ UGC guidelines follow ହେଉଛି କି ସ୍କ୍ରାଇବ୍ ପଇସା ଯେଉଁ ପ୍ରତି ପେପର ପାଇଁ 400 ରୁପିଜ୍ ଦିଆଯାଏ, କିନ୍ତୁ ଏଇଠି ଆମେ କେତେ ବି ଯୋଗାଯୋଗ କଲେ ବି ସେମାନେ ଆମକୁ ଦେଉନାହାନ୍ତି। ଆଉ ଅଲଗା ବି ଆମକୁ ଆମ ସାଙ୍ଗରେ ଡିସ୍କ୍ରିମିନେସନ୍ ହେଉଛି ବହୁତ ଜରିଆରେ। ତ ଆମେ କାହାକୁ ଆମ ଯେଉଁ ସମସ୍ୟା ଅଛି ତା ପାଇଁ କାହାକୁ କହିବୁ? ଆମର ଯେଉଁ ସିନିୟର ମାନେ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ କିଏ ବି ଅଛନ୍ତି, ତାଙ୍କୁ କହିଲେ ଆମ ଉପରେ ଡାଇରେକ୍ଟ ଟାର୍ଗେଟ୍ ହେଇଯାଉଛି, ଆମର ମାର୍କ କଟା ହେଇଯାଉଛି, ତାପରେ ଟ୍ରାନ୍ସପେରେନ୍ସି ବି ନାହିଁ। ସେଥିପାଇଁ ଆମକୁ ଯଦି ଛାତ୍ର ନିର୍ବାଚନ ହେଲେ ଆମେ ଆମ ସମସ୍ୟା, ଯିଏ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହେବେ କି ପ୍ରେସିଡେଣ୍ଟ ହେବେ କି ଜେନେରାଲ ସେକ୍ରେଟାରୀ ହେବେ କି କିଏ ବି ହେବେ, ଆମେ ତାଙ୍କ ସହିତ ଯୋଗାଯୋଗ କରିକି ନିଜ ସମସ୍ୟାର ସମାଧାନ ଆମେ ମାନେ କରିପାରିବୁ। ବହୁତ କିଛି ସମସ୍ୟା ରହୁଛି ଆମ ପାଇଁ। ଯେମିତି ମୁଁ ଶୁଣିଛି ରେଭେନ୍ସା ୟୁନିଭର୍ସିଟିରେ ସେଇଠି ଇ ଭେହିକାଲ୍ ଅଛି ଆମ ବ୍ଲାଇଣ୍ଡ ପିଲା ପାଇଁ, ଆମେ କେଉଁଠି ବି ଯିବା ଆସିବା, କ୍ଲାସ୍ ଯିବା ଆସିବା ବି କରିପାରିବୁ ସେଇ ଇ ଭେହିକାଲ୍ ଦ୍ୱାରା। ଏଇଠି ସେଇ ସବୁ ସୁବିଧା ବି ନାହିଁ। ତ ମୋ କହିବା ଅନୁସାରେ ଛାତ୍ର ନିର୍ବାଚନ ହେଲେ ଆମ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ଆଉ ଆମେ ନିଜ ଯେଉଁ ସମସ୍ୟା ଅଛି ସେଇଟା ବି ବିନା ଡରରେ ଆମେ ଆମ ଯେଉଁ ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ ହେବେ ତାଙ୍କୁ କହିପାରିବୁ।
ତେବେ ଭାଇଙ୍କର କହିବା କଥା ଥିଲା ଯେ ଅନେକ ଗୁଡ଼ିଏ ସମସ୍ୟା ସମାଧାନର ବାଟ ଫିଟିବ। ତେଣୁ ତ ବର୍ତ୍ତମାନର ସରକାର ଛାତ୍ର ସଂସଦ ନିର୍ବାଚନ ପାଇଁ ଫିଟେଇ ଦେଇପାରନ୍ତି ବାଟ। ତେଣୁ ହେ ଆଶାୟୀମାନେ, ବର୍ତ୍ତମାନଠୁ ତମେ ଜିଣିବା ପାଇଁ ଜଗିଥାଅ ବିଭିନ୍ନ ପ୍ରକାରର ଘାଟ। ଛାତ୍ର ସଂସଦ ନିର୍ବାଚନକୁ ନେଇ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା। ଆପଣ ଆପଣଙ୍କ ମତ ଦିଅନ୍ତୁ, ସରକାର ଶୀଘ୍ର ୟାକୁ କରିଦିଅନ୍ତୁ ଟିକେ ଫର୍ଚା।
ଯଦି ଆପଣଙ୍କର କୌଣସି ଅସୁବିଧା ନେଇକି ଆପଣ HODଙ୍କୁ ଜଣାଉଛନ୍ତି ଏବଂ HOD ନ କରିବା ଦ୍ୱାରା ଆପଣ ଯଦି ତାକୁ ଯାଇକି ଆପଣ ଭାଇସ୍ ଚାନ୍ସେଲରଙ୍କୁ ଜଣାଉଛନ୍ତି, ଭାଇସ୍ ଚାନ୍ସେଲର ଡାଇରେକ୍ଟଲି ଧମକାଉଛନ୍ତି HODଙ୍କୁ, ସେ ପିଲା କାହିଁକି ମୋ ପାଖକୁ ଆସିଲା, ଏମିତି ହେଉଛି। ଆଉ ଏଇଟା ବାଣୀ ବିହାରରେ, ମୁଁ ଓପନ୍ କହୁଛି, ବାଣୀ ବିହାରରେ ଏଇ ଜିନିଷ ହେଉଛି। ତେଣୁକରି ଗୋଟେ ଶୈକ୍ଷିକ ବାତାବରଣ ଠିକ୍ ରହିପାରୁନି, ଯେଉଁଥିପାଇଁ କି ଛାତ୍ର ସଂସଦ ନିର୍ବାଚନର ଆବଶ୍ୟକତା ଅଛି।
ନିର୍ବାଚନ ହେବା ଦ୍ୱାରା ଶୈକ୍ଷିକ ବାତାବରଣ ବିଗିଡ଼ି ଯାଉଛି, କଲେଜ ଭିତରେ ଅଶାନ୍ତି ଆଉ ଗଣ୍ଡଗୋଳ ହେଉଛି, ଆଉ ସେଇଥିପାଇଁ ତାହାକୁ ଆଧାର କରିକି କଲେଜ ନିର୍ବାଚନକୁ ତତ୍କାଳୀନ ସରକାର ସ୍ଥଗିତ କରିଥିଲେ।
ତାର କାରଣ ମୁଁ ଆପଣଙ୍କୁ କହି ରଖୁଛି, ଶୁଣନ୍ତୁ। ତାଙ୍କ ମନରେ ଭୟ ଥିଲା, କାହିଁକି ନା ବିଗତ ଦିନରେ ତାଙ୍କର ସରକାର ରହିବା ପରେ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଡ଼ା ଟକ୍କର ଦେଇ ଦେଇକା ଆସୁଥିଲା ଏବଂ ପ୍ରତି କ୍ୟାମ୍ପସରେ ତାର ଗୋଟେ ମାନେ ଦବଦବା ସେମିତି ରହିଥିଲା କି ଜିତିବାର ଶଙ୍କା ଥିଲା। ସେଥିପାଇଁ ସେମାନେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଥିଲେ।
ଆଉ ଯେଉଁ ଆପଣ ଗୋଟେ ବିଷୟ କହିଲେ କି ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଶୈକ୍ଷିକ ବାତାବରଣ ଠିକ୍ ରହୁନି, ମୋତେ ଆଜ୍ଞା କୁହନ୍ତୁ, ସାଧାରଣ ନିର୍ବାଚନ ଯେଉଁ ହେଉଛି ବା ଯେଉଁ MP MLA election ହେଉଛି, ପଞ୍ଚାୟତ ନିର୍ବାଚନ ହେଉଛି, ପୌରପାଳିକା ନିର୍ବାଚନ ହେଉଛି, ସେଥିରେ ଗଣ୍ଡଗୋଳ ହେଉନି? ସେଥିରେ କ'ଣ ମରାପିଟା ହେଉନି? ସେଥିରେ ମାରହାଣ କାଟ ହେଉନି? ଆଉ ଯଦି ଗୋଟେ ରାଜ୍ୟ ସରକାର ନିଜେ, ସିଏ ଯେତେବେଳେ ସରକାରରେ ଥିଲେ, ସିଏ କହୁଛନ୍ତି ଯେ ଗୋଟେ ୟୁନିଭର୍ସିଟିର ବା ଗୋଟେ କ୍ୟାମ୍ପସର ବା ପ୍ରତ୍ୟେକ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ମାନଙ୍କର ଯଦି ଲ ଆଣ୍ଡ ଅର୍ଡ଼ରକୁ ସିଏ କଣ୍ଟ୍ରୋଲ କରିପାରିବା ଭିତରେ କ୍ଷମତା ନାହିଁ, ତାହେଲେ ତାଙ୍କର ସରକାର ହେବାର ଆବଶ୍ୟକତା ନାହିଁ।
ବର୍ତ୍ତମାନର ସରକାରଙ୍କ ପାଖରେ ସେଇ ସାମର୍ଥ୍ୟ ଅଛି, ଆଉ ସେ କେବେ ନିଷ୍ପତ୍ତି ଶୁଣାଇବେ ବୋଲି ଆପଣଙ୍କର ଆଶା ରହିଛି?
ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି, ଆଶା ଅଛି ଏବଂ ସେଥିରେ ଯେଉଁ ଯୁବ, ଯିଏ ଯୁବ ଭାବେ ଶିକ୍ଷା ମନ୍ତ୍ରୀ ଭାବେ ହେଇଛନ୍ତି, ଆମେ ତାଙ୍କଠୁ ମଧ୍ୟ ଆଶା କରୁଛୁ ଯେ ଛାତ୍ର ସଂସଦ ନିର୍ବାଚନକୁ ସେ ମାନେ ପରମିସନ୍ କରାନ୍ତୁ।
ଆଶାୟୀ ଛାତ୍ରଛାତ୍ରୀମାନଙ୍କର ରହିଛି କଲେଜରେ ଇଲେକ୍ସନ ହେବାକୁ ନେଇ ବହୁତ ବଡ଼ ଆଶା। ଏହା ଆମେ କହୁନୁ, ଏହା ସେଇ ଛାତ୍ରଛାତ୍ରୀମାନଙ୍କର ହୃଦୟର ପରିଭାଷା। କଲେଜ ଇଲେକ୍ସନ କଲେଜର ଶୈକ୍ଷିକ ବାତାବରଣ ଉପରେ କେଉଁ ପ୍ରକାର ପ୍ରଭାବ ପକାଏ?
ଦେଖନ୍ତୁ, ପ୍ରଥମେ ଯଦି ଆମେ ରାଜନୀତି କଥା ଦେଖିବା, ଛାତ୍ର ରାଜନୀତି କାହିଁକି ଏକ ମହତ୍ତ୍ୱପୂର୍ଣ୍ଣ ରାଜନୀତି କୁହାଯାଏ ନା, ଗୋଟିଏ ଛାତ୍ର ନେତା ହିଁ, ମୁଁ ଭାବିବା ଅନୁସାରେ ଗୋଟିଏ ଛାତ୍ର ନେତା ହିଁ ଗୋଟେ ଭଲ ରାଜନେତା ହେଇପାରିବ। ଆଉ ଯେଉଁଭଳି ଭାବରେ ଆପଣ କହିଲେ ଶୈକ୍ଷିକ ବାତାବରଣ, ଆମର ଦୀର୍ଘ 7 ବର୍ଷ ହେଲା ଇଲେକ୍ସନ୍ ବନ୍ଦ ହେଇକି ଥିଲା। ଏବେ ଆମର ନୂତନ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁଣି ଥରେ ଇଲେକ୍ସନ୍ କରିବା ପାଇଁ। ମୁଁ ପ୍ରଥମେ ସାର୍ଙ୍କୁ ଧନ୍ୟବାଦ ଦେବି ଯେ କାରଣ ଇଲେକ୍ସନ୍ ଷ୍ଟାର୍ଟ କଲେ। ସେକେଣ୍ଡରେ ଏଇ ଆମର ଯେଉଁ ଆମ ପର୍ଯ୍ୟାୟ, ଆମେ କେବେ ଛାତ୍ର ରାଜନୀତି ଦେଖିନୁ, ଷ୍ଟୁଡେଣ୍ଟ ଇଲେକ୍ସନ୍ ଦେଖିନୁ, କିନ୍ତୁ ଆମର ଆଗ୍ରହ ଅଛି ରାଜନୀତି ପ୍ରତି। ଏହା ହେଲେ କ'ଣ ନା ଗୋଟେ ଛାତ୍ର ପାଖରୁ ଦେଖିବ କି ଇଲେକ୍ସନ୍ କେମିତି ହେଉଛି, କେଉଁଭଳି ଭାବରେ ହେଉଛି, ଜଣେ ମୋର ଗୋଟେ ସାଙ୍ଗ କେମିତି ନେତୃତ୍ୱ ନେଇ ଗୋଟେ ଆଗଧାଡ଼ିର ନେତା ହେଇପାରୁଛି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଆସିଥାନ୍ତି, କିନ୍ତୁ ରାଜନୀତି ମଧ୍ୟ ଗୋଟେ ବହୁତ ବଡ଼ ଶିକ୍ଷା। ଯେଉଁଭଳି ଭାବରେ ଚାଣକ୍ୟ କହିଥିଲେ ନା, ରାଜନୀତି ନହେଲେ ତୁମେ ଜୀବନରେ ଗୋଟେ ଭଲ ମଣିଷ ହେଇପାରିବନି।
ୟୁନିଭର୍ସିଟିର ବହୁତ ପ୍ରକାର ଟିଚର ଫେସିଲିଟି ନାହାନ୍ତି, ପ୍ରଫେସର ନାହାନ୍ତି, ତାର ନେତୃତ୍ୱ କିଏ ନେବ? ଏ ସ୍ୱର ଉଠେଇବ କିଏ? ଏ ସ୍ୱର ଉଠେଇବା ପାଇଁ ତ ଏବେ କେହି ନାହାନ୍ତି ନା, ନେତୃତ୍ୱର ଅଭାବ। ଯେତେବେଳେ ନେତୃତ୍ୱଟେ ନେବ କି ଇଲେକ୍ସନଟେ ହେବ, ନେତୃତ୍ୱଟେ ଗଢ଼ା ହେବ, ଗଢ଼ା ହେଲା ପରେ ଏଇ ସ୍ୱର ଉଠିବ। ସ୍ୱର ଉଠିଲା ପରେ ଏହି ସ୍ୱର ଦିନେ ସାରା ଓଡ଼ିଶାରେ ସେ ଚର୍ଚ୍ଚିତ ହେଇକି ରହିବ। ଯିଏ ବି ନେତୃତ୍ୱ ନେଇଥିବ ସେ ସାରା ଓଡ଼ିଶାରେ ହିଁ ଚର୍ଚ୍ଚିତ ହେଇକି ରହିବ ସେ ବ୍ୟକ୍ତି।
ଅନେକ ଯୁବ ନେତୃତ୍ୱ, ଦକ୍ଷ ରାଜନେତା, ଦକ୍ଷ ସଂଗଠକ ମାନେ ହେବେ ଉଦ୍ଭାସିତ ହେଲେ ଛାତ୍ର ନିର୍ବାଚନ। କିଏ ହେବେ ଯନ୍ତ୍ରୀ, କିଏ ହେବେ ତନ୍ତ୍ରୀ, ଆଉ କେଉଁମାନେ ହେବେ ମନ୍ତ୍ରୀ, ତାର ହେବ ସ୍ପଷ୍ଟ ପ୍ରତିଫଳନ।
ଛାତ୍ର ନିର୍ବାଚନ ଗୋଟେ ସୁନ୍ଦର ଭାବରେ ଶୃଙ୍ଖଳା ମାଧ୍ୟମରେ ହେଉ, ଯାହାଫଳରେ କୌଣସି ପିଲାଙ୍କର କ୍ଷତି ନ ହେଉ। ମୁଁ ଏଥିରେ କହିବି ଯେ କର୍ତ୍ତୃପକ୍ଷମାନଙ୍କରୁ ପ୍ରଶାସନ ବି ନିଜେ ଇନଭଲ୍ଭ ହୁଅନ୍ତୁ, ଯାହାଫଳରେ ପ୍ରୋବ୍ଲେମ୍, ପ୍ରଥମ କଥା ଛାତ୍ର ଇଲେକ୍ସନ୍ କାହିଁକି କୁହାଯାଏ ଯେ କୌଣସି କଲେଜରେ ପ୍ରୋବ୍ଲେମ୍ ହେଉଛି, ଆକୁ ନେଇକି ଏଇ ସମାଧାନ ହେବ, ସବୁ ପିଲା ଯାଇପାରୁନାହାନ୍ତି, କଲେଜରେ ପ୍ରୋବ୍ଲେମ୍ ହେଉଛି, ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ହେଉଛି, କାହିଁକି ହେଉଛି ସେ ପ୍ରୋବ୍ଲେମ୍? ତାହେଲେ ଏଠି ଭୁଲ କାହାର ରହୁଛି, ପିଲାମାନଙ୍କର ନା କର୍ତ୍ତୃପକ୍ଷମାନଙ୍କର? କର୍ତ୍ତୃପକ୍ଷମାନେ ଯଦି ସଜାଗ ରହିବେ, କର୍ତ୍ତୃପକ୍ଷମାନେ ଠିକ୍ ମାଧ୍ୟମରେ ଚାଲିବେ, ତାହେଲେ କ'ଣ ଦରକାର, ଆଉ ସବୁ ତ ସମାଧାନ ହେଇଯିବ। ଆଉ ଆଗକୁ କାହିଁକି ପିଲାମାନେ ବାହାରିବେ ରାଜରାସ୍ତାକୁ? ଆଉ ଗୋଟେ କଥା ହେଉଛି, ଯଦି ଗୋଟେ ପିଲା ପଢ଼ିବାକୁ ଆସୁଛି, ଏମିତି ଇଲେକ୍ସନ୍ ହେଉଛି, ଇଏ ହେଉଛି, ତ କାଲି ଦିନ ପଡ଼ିଲେ ସେ ରାଜରାସ୍ତାକୁ ଓହ୍ଲେଇବ। ଯେତେବେଳେ ଟିଭି ଗଣମାଧ୍ୟମରେ ଦେଖିବେ, ତ ଯେତେବେଳେ ତା ବାପା ଦେଖିକି ମୋ ପିଲା ପଢ଼ିବାକୁ ଯାଇଥିଲା, ଆଜି ରାଜରାସ୍ତାରେ ବସିଛି ଚକା ମାଡ଼ି, ତ କେମିତି ଲାଗିବ ତା ପରିବାରକୁ, ତା ପ୍ୟାରେଣ୍ଟସ୍ମାନଙ୍କୁ? ସେ କେଉଁ ମନୋବୃତ୍ତି ନେଇକି ତା ପିଲାକୁ ପଢ଼େଇଥିଲା?
କେହି କେହି କହନ୍ତି ଛାତ୍ର ସଂସଦ ନିର୍ବାଚନ ଆଣିପାରେ ଛାତ୍ରମାନଙ୍କ ଭିତରେ କ୍ରାନ୍ତି, ପୁଣି ଆଉ କିଏ କିଏ କହନ୍ତି ଯେ ଏହା ସବୁ ମନର ଗୋଟେ ଗୋଟେ ଭ୍ରାନ୍ତି। କିନ୍ତୁ ଛାତ୍ର ସଂସଦ ନିର୍ବାଚନ ମଧ୍ୟରେ ହୁଏ ମଧ୍ୟ ଅନେକ ଗଣ୍ଡଗୋଳ ହୁଏ, ଅନେକ ଅଶାନ୍ତି, ଅନେକ ଛାତ୍ର ମଧ୍ୟ ହୋଇଯାଆନ୍ତି ପଥଭ୍ରଷ୍ଟ, ତାଙ୍କର ଭବିଷ୍ୟତ ହେଇଯାଏ ନଷ୍ଟ। ଏକଥାକୁ ଅସ୍ୱୀକାର କରାଯାଇ ନପାରେ। କେଉଁ ପ୍ରକାର ବିକାଶ, ଉନ୍ନତି ଆଉ ପ୍ରଗତିକୁ ଆଖି ଆଗରେ ରଖି ସରକାର କଲେଜ ନିର୍ବାଚନ ପାଇଁ ଅନୁମତି ଦେବେ, କ'ଣ କହିବେ?
ଯେଉଁଥିରେ କି ଆମ କଲେଜରେ ଯେଉଁ ଯେଉଁ ଫ୍ୟାସିଲିଟିଜ୍ ନାହିଁ, ଯେଉଁମାନେ ବି ସେ ପାର୍ଟିରେ ଛିଡ଼ା ହେବେ କି ଯେଉଁ ବି ପାର୍ଟି ହଉ, ସେମାନେ ଆମ କଲେଜରେ ଯେଉଁ ଫ୍ୟାସିଲିଟିଜ୍ ନାହିଁ ସେଗୁଡ଼ାକୁ ଇମ୍ପ୍ରୁଭ୍ କରିପାରିବେ। ଆଉ ପିଲାମାନଙ୍କର ଷ୍ଟଡି, ଏକ୍ଜାମିନେସନ୍ ହଉ, ସବୁ ଜିନିଷ ଟାଇମ୍ରେ ହଉ କି କିଛି ଅସୁବିଧା ନ ହଉ, ସେଇଟା ସେମାନେ ସମ୍ଭାଳିକି କରିପାରିବେ ବୋଲି।
ନିର୍ବାଚନ ହେଲେ ପିଲାମାନଙ୍କ ଭିତରେ କିମ୍ବା ଛାତ୍ରଛାତ୍ରୀମାନଙ୍କ ଭିତରେ କେଉଁ ପ୍ରକାରର ବ୍ୟକ୍ତିତ୍ୱର ବିକାଶ ହେବ ବା ପ୍ରଗତି ହେବ ବା ଉନ୍ନତି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ବିକାଶ ହେବ, ଆକ୍ଚୁଆଲି ଡିସିପ୍ଲିନ୍ ଗୋଟେ ମେଣ୍ଟେନ୍ ହେବ। ଆମେ ଜାଣିବୁ କି ଆମକୁ ଆମ ପ୍ରୋବ୍ଲେମ୍ସ କାହା ପାଖକୁ ନେଇକି ଯିବାର ଅଛି, କିଏ ହେଉଛନ୍ତି ଆକ୍ଚୁଆଲି ଆମ କଲେଜ ସମ୍ଭାଳିବେ କି ଆମ ପ୍ରୋବ୍ଲେମ୍ସ ଏଇମାନେ ହିଁ ସଲ୍ଭ କରିବେ। ବହୁତ ଲୋକ ଥାଆନ୍ତି, ବହୁତ ଜଣ ଇନଭଲ୍ଭ ହେଇଯାଆନ୍ତି, ବଟ୍ ଆମକୁ ଜଣାପଡ଼େନି କି ଆମେ କାହା ପାଖକୁ ଆକ୍ଚୁଆଲି ଆମ ପ୍ରୋବ୍ଲେମ୍ ସଲ୍ଭ କିଏ କରିବ। ତ ଏବେ ଜଣେ ସଠିକ୍ ଇଏ ରହିଲେ ଆମେ ଜାଣିବୁ କି ହଁ, ୟାଙ୍କରି ପାଖକୁ ଆମର ପ୍ରୋବ୍ଲେମ୍ସ ନେଇକି ଯିବାର ଅଛି ଆଉ କଲେଜରେ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ ହେବ। ୟଙ୍ଗଷ୍ଟର୍ସ ବହୁତ ଅଛନ୍ତି ଆମ ଦେଶରେ, ତ ୟଙ୍ଗଷ୍ଟର୍ସରୁ ହିଁ ଯଦି ସେମାନେ ପଲିଟିକ୍ସରେ ଯିବେ, ବୁଝିବେ ସେ କ୍ଷେତ୍ରରେ, ତ ଆମ ଦେଶର ହିଁ ଉନ୍ନତି ହେବ। ତ I think କି ଛାତ୍ରମାନଙ୍କ ହାତରେ ବହୁତ ପାୱାର ଅଛି, ତ ସେମାନେ ହିଁ ଭଲସେ ରାଜ୍ୟ ହଉ ଦେଶ ହଉ ଆଗକୁ ଯାଇକି ସେମାନେ ହିଁ ଭଲସେ ସମ୍ଭାଳି ପାରିବେ।
ତେବେ ଆମ ଦେଶର ନିର୍ବାଚନ ପ୍ରକ୍ରିୟାର ପ୍ରଥମ ସ୍ତର, ଏକ ଗୁରୁତ୍ୱପୂର୍ଣ୍ଣ ସ୍ତର ହେଉଛନ୍ତି ଷ୍ଟୁଡେଣ୍ଟ। ତେଣୁ ଏହାକୁ ଆଖି ଆଗରେ ରଖି ଡିସିସନ୍ ନେବେ ଗଭର୍ଣ୍ଣମେଣ୍ଟ। ଛାତ୍ର ସଂସଦ ନିର୍ବାଚନରେ ନିର୍ବାଚିତ ହୋଇଥିବା ସଭାପତି ଆଉ ସମ୍ପାଦକମାନେ ଅନେକ ସମୟରେ ଉଠାଇଥାନ୍ତି ଛାତ୍ରଛାତ୍ରୀମାନଙ୍କର ଅନେକ ଇସ୍ୟୁ, ଆଉ ବଡ଼ ହୋଇ ଭବିଷ୍ୟତରେ ଦକ୍ଷ ରାଜନେତାଟେ ହୋଇ ଭାବନ୍ତି ଦେଶ ଆଉ ରାଜ୍ୟର ସ୍ୱାର୍ଥ ପାଇଁ ଏ ଜୀବନ ମାଟିରେ ମିଶୁ। ଏଇଠି ଜଣେ ଭାଇ ବସିଛନ୍ତି, ତାଙ୍କ ପାଖରେ ଟିକେ ବସି ପଡ଼ିବା। ଭାଇ, କ'ଣ ଚାଲିଛି, କ'ଣ କରୁଥିଲେ?
କ'ଣ କରିବି ଭାଇ, ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ଥିଲା, ତାପରେ ନୋଟିଫିକେସନ୍ ଆସିଥିଲା କ'ଣ କଲେଜ ଇଲେକ୍ସନ୍ ହେବ ବୋଲି, ତ ସେଇଟା ଦେଖୁଥିଲି। ଆଉ
ଭାଇ, ଆମେ ତ ବି ଆପଣଙ୍କ ପାଖକୁ ଠିକ୍ ସେଇଥିପାଇଁ ଆସିଛୁ। ଆଉ କ'ଣ ତାହେଲେ ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି, ମହାବିଦ୍ୟାଳୟ ସ୍ତରରୁ ହଉ କି ବିଶ୍ୱବିଦ୍ୟାଳୟ ସ୍ତରରୁ ହଉ, ଛାତ୍ର ସଂସଦ ନିର୍ବାଚନ ମାଧ୍ୟମରେ ବାହାରୁଛନ୍ତି ଯେଉଁ ଛାତ୍ର ନେତା, ସେମାନେ କ'ଣ ଭବିଷ୍ୟତରେ ସୁଦୃଢ଼ କରିପାରିବେ କି ଆମର ଗଣତାନ୍ତ୍ରିକ ବ୍ୟବସ୍ଥା?
ଦେଖନ୍ତୁ, ଯେମିତି ସମସ୍ତେ ଜାଣିଛନ୍ତି ଯେ ଆମର ଆଜିର ପିଲା ହେଉଛନ୍ତି କାଲିର ଭବିଷ୍ୟତ। ଯେ ଯଦି ଆମକୁ ପିଲାମାନଙ୍କୁ କିଛି ସୁଯୋଗ ମିଳେ, ସେମାନେ ଯାହାହେଲେ ବି ଭବିଷ୍ୟତକୁ ଯାଇକି ନିଶ୍ଚିନ୍ତ ରାଜନୈତିକ କ୍ଷେତ୍ରରେ କରିବେ। କିନ୍ତୁ ଏଇଟା ଗୋଟିଏ ମାତ୍ର ମାଧ୍ୟମ ବୋଲି ମୁଁ ଏଇଟା ସପୋର୍ଟ କରୁନି। କାହିଁକି ନା ଯାହାର ସେବା ମନୋବୃତ୍ତି କରିବାର ଇଚ୍ଛା ଅଛି, ସେ କୌଣସି ମାଧ୍ୟମରେ ସେବା କରିବାକୁ ପଛେଇବ ନାହିଁ। ଯାହାର କିଛି ମାନେ ଠକିବାର ଉପାୟ ଅଛି, ସେ କେଉଁ ବାଟେ ହେଲେ ଠକିବ। ଯେ ସେବା କରିବାର ଅଛି ବୋଲି କେବଳ ରାଜନୀତି ଯାଇ ତୁମେ ସେବା କରିବ, ସେଇ ଭିତରେ ନାହିଁ। ପିଲା ତ ଅଛନ୍ତି ପାଠ ପଢ଼ି IAS ମଧ୍ୟ ହେଉଛନ୍ତି, ଲୋକଙ୍କୁ ସେବା କରୁଛନ୍ତି। ଆଉ କିଛି ଲୋକ ସେଇ ପାଠ ପଢ଼ି ଲକ୍ଷ ଲକ୍ଷ ଟଙ୍କାର ଠକେଇର ନାଁରେ ଆପଣ ମଧ୍ୟ ଶୁଣିଥିବେ ସେଇଭଳିଆ କିଛି କୋଶ୍ଚିନ୍, କିଛି କୋଶ୍ଚିନ୍ର ଆନ୍ସର୍ ସେମିତି ଜାଣିଥିବେ। ଏବେ ରିସେଣ୍ଟଲି ଯଦି ଯାଇଥିଲା ଆମର ଜଣେ କଲେକ୍ଟର ମଧ୍ୟ କେତେ ଟଙ୍କାର ଠକେଇ ହେଇ ତାଙ୍କୁ 7 ଥର କ'ଣ ଜେଲ୍ ହେଲାଣି, ପୁଣି ଥରେ ତଥାପି ତାଙ୍କର ରିମାଣ୍ଡ ହେଇକି ପୁଣି ଫେରି ଆସୁଛନ୍ତି। ତ ନିଶ୍ଚିନ୍ତ ଭାବରେ କହିବାକୁ ଗଲେ କେବଳ ଛାତ୍ର ସଂଗଠନ କରିକି ଇଲେକ୍ସନ୍ ହେଇକି ଯେ ଇଲେକ୍ସନ୍ ଦ୍ୱାରା ଆମେ ଗୋଟେ ଭଲ ରାଜନେତା ପାଇବା, ତାହା ଉପାୟ ନୁହଁ। ତ ଏଇଟା ପ୍ରଭାବ ପଡ଼ୁଛି, କିନ୍ତୁ କେବଳ ଏଇଟା ପଡ଼ୁଛି ବୋଲି ମୁଁ ଆକ୍ସେପ୍ଟ କରୁନି।
ଦର୍ଶକ ବନ୍ଧୁ, ମହାବିଦ୍ୟାଳୟ ସ୍ତରୀୟ କିମ୍ବା ବିଶ୍ୱବିଦ୍ୟାଳୟ ସ୍ତରୀୟର ଯେଉଁ ଛାତ୍ର ନେତା, ସେମାନେ କ'ଣ ଭବିଷ୍ୟତରେ ସୁଦୃଢ଼ କରିପାରିବେ କି ଆମର ଗଣତାନ୍ତ୍ରିକ ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖିବେ ଆପଣ, ବର୍ତ୍ତମାନର ଯେଉଁମାନେ ଅଛନ୍ତି ନେତା ସବୁ ଏଇ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରୁ ହିଁ ଛାତ୍ର ସଂସଦ ଇଲେକ୍ସନରେ ଲଢ଼ି ସେଥିରୁ ବିଜୟ ପ୍ରାପ୍ତ କରି ପରବର୍ତ୍ତୀ ସମୟରେ ସେମାନେ ଗଣତନ୍ତ୍ରର ଏକ ସୁଦୃଢ଼ ନେତା ଭାବେ ପରିଗଣିତ ହୋଇଛନ୍ତି ବା ଏବେ ଦେଖୁଛନ୍ତି ଆପଣମାନେ। ତ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନର ଯେଉଁମାନେ ଅଛନ୍ତି କିଛିଟା ଲିଡରସିପ୍ କ୍ୱାଲିଟି ଯେଉଁମାନଙ୍କର ଅଛି, ସେ ନିଶ୍ଚିତ ଭାବରେ ବର୍ତ୍ତମାନରେ ଗୋଟେ ଭଲ ନେତା ହୋଇ ବାହାରି ପାରିବେ। ତେଣୁ ମୁଁ ସରକାରଙ୍କ ଠାରେ ଏତିକି ବିନମ୍ର ଅନୁରୋଧ କରୁଛି, ପରବର୍ତ୍ତୀ ସମୟରେ ଛାତ୍ର ସଂସଦ ନିର୍ବାଚନଟା ଲାଗୁ କରିବା ପାଇଁ।
ଆଜିର ଛାତ୍ର ଆସନ୍ତାକାଲିର ଗଣତାନ୍ତ୍ରିକ ପ୍ରକ୍ରିୟାରେ ହେବେ ସାମିଲ, ତେଣୁ ତୁରନ୍ତ ହେଉ କଲେଜ ଇଲେକ୍ସନ, ଏହା ସେମାନେ କରୁଛନ୍ତି ଅପିଲ। ଅନେକ ବୁଦ୍ଧିଜୀବୀ ଅଛନ୍ତି, ଅନେକ ଚିନ୍ତାଶୀଳ ବ୍ୟକ୍ତିତ୍ୱମାନେ ଅଛନ୍ତି ଯେଉଁମାନେ ସମାଜର ପ୍ରଗତି କଥା ଚିନ୍ତା କରନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଉଠେ, ମୋ ମନରେ ପ୍ରଶ୍ନ ଉଠୁଛି। ସିଧାସଳଖ ତମ ଦୁଇ ଜଣଙ୍କୁ ପ୍ରଶ୍ନ ପଚାରିବି। ସାଧାରଣ ନିର୍ବାଚନ ଯେମିତି ହେଉଛି ଦେଶରେ ରାଜ୍ୟରେ, ଠିକ୍ ସେମିତି କଲେଜରେ ମଧ୍ୟ ହୁଏ ଛାତ୍ର ସଂସଦ ନିର୍ବାଚନ, ତାହା ଲାଭ ନା କ୍ଷତି?
କଲେଜ ନିର୍ବାଚନରେ ଲାଭ ବି ଅଛି, କ୍ଷତି ବି ଅଛି, ମେରିଟ୍ ବି ଅଛି, ଡିମେରିଟ୍ ବି ଅଛି। ତ ସେଇଟା ଛାତ୍ରୀମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି। କେଉଁମାନେ ପଲିଟିକ୍ସରେ ଯେଉଁମାନେ ଯିବାକୁ ଚାହାନ୍ତି, ସେମାନେ ତ ପଲିଟିକ୍ସ ପସନ୍ଦ କରିବେ। ଆଉ କେତେ ଜଣ ଏମିତି ଅଛନ୍ତି ଯେଉଁମାନେ ପଲିଟିକ୍ସ ପସନ୍ଦ ହିଁ କରନ୍ତିନି। ମୋତେ ତ ପଲିଟିକ୍ସ ପସନ୍ଦ ନୁହଁ। ମୁଁ ପର୍ସନାଲି ପାଠପଢ଼ା ଉପରେ ଫୋକସ୍ କରି ତ ଚାହୁଁନି ପଲିଟିକ୍ସ ହଉ କଲେଜରେ।
ତମେ କ'ଣ କହିବ, ଛାତ୍ର ସଂସଦ ନିର୍ବାଚନ ଲାଭ ନା କ୍ଷତି?
ଯେଉଁମାନେ ଚାହୁଁଛନ୍ତି ଆଗାମୀ ଭବିଷ୍ୟତରେ ପଲିଟିସିଆନ୍ ପାଇଁ ଯିବା ପାଇଁ, ସେମାନେ ଯଦି କରିପାରିବେ ତାହା ଭଲସେ କରିବା ଦରକାର, କାରଣ ଏହା ଦ୍ୱାରା ପାଠରେ ମଧ୍ୟ ବହୁତ ସାରା ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି।
ତ ପଲିଟିକ୍ସରେ ପଶିବାକୁ ହେଲେ ତୁମେ ଆଗ ନିଜ କ୍ୟାରିୟରକୁ ସେଟେଲ୍ କର, କାରଣ ଏମିତି ପଲିଟିକ୍ସରେ ପଶିବା ଦ୍ୱାରା ତାଙ୍କର ପାଠପଢ଼ା ପ୍ରତି ବି ଇଏ ହେଉଛି, ସୋ that କିଛିଟା ବ୍ୟାଡ଼୍ ଇଫେକ୍ଟ ପକାଉଛି। ଆଣ୍ଡ ଯେଉଁ ଯିଏ ଯାହାକୁ ଏହାକୁ ଯଦି ଭଲ ଉପାୟରେ ନେଇପାରୁଛନ୍ତି, ତାଙ୍କ ପାଇଁ ବି ଭଲ। କଲେଜର ଇଲେକ୍ସନ୍ ଦ୍ୱାରା ଆଉ ଗୋଟେ ମେନ୍ ପଏଣ୍ଟ ହେଉଛି, ବହୁତ ସାରା ଝଗଡ଼ା ବି ହେଉଛି, ନିଜ ନିଜ ଭିତରେ ଗଣ୍ଡଗୋଳ ବି ହେଉଛି। ଯଦି ସେଇଟାକୁ ସେମାନେ ମାନେ କରିପାରିବେ, ଠିକ୍ କରିପାରିବେ, ଦେନ୍ ଠିକ୍ ଅଛି, କାରଣ ଏହାଦ୍ୱାରା ତାଙ୍କ ତାଙ୍କ ଭିତରେ ମଧ୍ୟ ଝଗଡ଼ା ହେଉଛି, ଏଥିପାଇଁ ବହୁତ ସାରା ବ୍ୟାଡ଼୍ ଇଫେକ୍ଟ ବି ପଡ଼ୁଛି ପିଲାମାନଙ୍କ ଉପରେ, ସୋ that.
ଅନେକ ଦିନରୁ ହୋଇ ଆସୁଥିବା ଦାବି ଆନ୍ଦୋଳନର ବାହାରିବ ଶୁଭ ଫଳାଫଳ। ଅନେକ ଆଶାୟୀଙ୍କର ଆଶା, ଆକାଂକ୍ଷା, ଭାବନା, କଳ୍ପନା ହୋଇବ ସତ, ଯଦି କଲେଜରେ ନିର୍ବାଚନ ହଉ ବୋଲି ସରକାର ଦିଅନ୍ତି ମତ। ରାଜ୍ୟର ରାଜନୈତିକ ପ୍ରଗତି କ୍ଷେତ୍ରରେ ଛାତ୍ର ରାଜନୀତିର ଭୂମିକା କ'ଣ?
କଥାରେ ଅଛି, ଆଜିର ଛାତ୍ର କାଲିର ନାଗରିକ। ତ ଆମେ ଯେହେତୁ ଏଠି ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ, ଏହି ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜିର ଭାରତର ରାଷ୍ଟ୍ରପତି। ତ ଯଦି ଏବେ କଲେଜରେ ଇଲେକ୍ସନ୍ ହେଉଛି, ତ ସେଇ ଛୋଟ ଜିନିଷରୁ ମେ ବି ଆଜିର କେହି ଛାତ୍ରୀ ଆଗାମୀ ଭବିଷ୍ୟତରେ ଭାରତର ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ହେଇପାରନ୍ତି। କିନ୍ତୁ ସବୁ ଜିନିଷର କିଛି ସାଇଡ଼୍ ଇଫେକ୍ଟସ୍ ବି ରହୁଛି। ସେଇଟାକୁ ଶୃଙ୍ଖଳିତ ଭାବରେ ଯଦି ରାଜନୀତିଟା କଲେଜରେ ହୁଏ, ତାହେଲେ ଠିକ୍ ଅଛି। ଜଣେ ଏଜୁକେଟେଡ଼ ଲୋକ ହିଁ ଦେଶର ଭବିଷ୍ୟତ। ତ ଯଦି ଜଣେ କଲେଜ ବେଳୁ ରାଜନୀତିରେ ପାଦ ଦେଉଛି, ତ ରାଜନୀତି ବିଷୟରେ ବେସିକ୍ ନଲେଜ ତ ତାର ଥିବ। ତ ସେ ଫ୍ୟୁଚରରେ ଯାଇକି ଦେଶର ନିହାତି ଗୋଟେ ମାନେ ଭଲ ଏବଂ ସଫଳ ରାଜନେତା ଭାବରେ ଠିଆ ହେଇପାରିବ।
କଲେଜରେ ହଉ ନିର୍ବାଚନ, ଏହା ସେମାନଙ୍କର ଅଧିକାର, ସେମାନଙ୍କୁ ଏଥିରୁ କରା ନଯାଉ ବଞ୍ଚିତ। ଯଦି ଏହା ସତ, ସରକାର କଲେଜ ନିର୍ବାଚନ ସପକ୍ଷରେ ଦିଅନ୍ତୁ ମତ, ଯେଉଁଟା ସମସ୍ତଙ୍କ ପାଇଁ ହିତ ନା କ'ଣ?
ଆଜ୍ଞା।
ଯଦି ସରକାର ଅନୁମତି ଦିଅନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ହଉ, ତେବେ ଏହାକୁ କଲେଜ କର୍ତ୍ତୃପକ୍ଷ, ପ୍ରଶାସନ କିମ୍ବା ଯେଉଁ ରାଜନୈତିକ ଦଳମାନେ ରହିଲେ, ସଠିକ ରୂପେ ତାର ପରିଚାଳନା ପାଇଁ ବା ସୁପରିଚାଳନା ପାଇଁ ଏମାନଙ୍କର କ'ଣ କ'ଣ ସବୁ ଦାୟିତ୍ୱ ରହିବ?
देखो, जैसे कि ऐसे होता रहता है कि स्टूडेंट इलेक्शन को बहुत नेगेटिव वे में लिया जाता है कि लाइक बहुत ଗଣ୍ଡଗୋଳ ହୁଏ, ବହୁତ मतलब ବହୁତ ଗୁଡ଼ା ଜିନିଷ ହୁଏ, ଝଗଡ଼ା ହୁଏ, ସବୁ ହୁଏ। ଯଦି ସେମାନେ ଯେଉଁ ପାର୍ଟିଜ୍ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଇଲେକ୍ଟ ହେଇଛନ୍ତି, ଯେଉଁମାନଙ୍କୁ ମାନେ ଟିକେଟ୍ସ ମିଳିଛି, ଯଦି ସେମାନେ କ୍ୟାମ୍ପେନ୍ସ କରିବାକୁ ଆସୁଛନ୍ତି କି ପ୍ରମୋଟ୍ କରିବାକୁ ଆସୁଛନ୍ତି, ଯାହା ବି କରିବାକୁ ଆସୁଛନ୍ତି, ତ ତାଙ୍କୁ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଭିତରେ ସବୁ ହଉ କି ଏମିତି ବି ହଉ କି କଲେଜ ରେପୁଟେସନ୍ ବି ଖରାପ ନା ହଉ, ନା ହିଁ ପାର୍ଟି ରେପୁଟେସନ୍ ଖରାପ ହଉ। ତ ଏବେ ମୁଁ କହିବାକୁ ଚାହୁଁଛି କି government should allow the student election thing and ପ୍ରଶାସନ ବି ୟାକୁ ଭଲ କି ଆଗକୁ କେମିତି ଯେମିତି ବଢ଼ିବ ସେଟା ନେଇକି ଯାଉ, କି ଭଲ ଲିଡର୍ସ ମାନେ ଆଉଟକମ୍ ଯେଉଁ ଏ ଷ୍ଟୁଡେଣ୍ଟ ଇଲେକ୍ସନରେ ରହିକି ଭଲ ଲିଡର୍ସ ମାନେ ବାହାରକୁ ଆସିପାରିବେ ଆଉ ଦେଶର ହିଁ ଉନ୍ନତି ହେବ। Young generation is the future of Indian generation ଯେମିତି କୁହାଯାଏ, ତ ଷ୍ଟୁଡେଣ୍ଟସ୍ ମାନେ ହିଁ ୟାଙ୍କର ମାନେ ଏଠାର ଇଏ ଅଛନ୍ତି। ତ ମୁଁ ରିକ୍ୱେଷ୍ଟ କରିବି କି ଷ୍ଟୁଡେଣ୍ଟ ଇଲେକ୍ସନ୍ ହଉ।
ସୂର୍ଯ୍ୟ ପରି ଉଜ୍ଜଳ ନେତାଟିଏ ହେବା ପାଇଁ ଛାତ୍ର ରାଜନୀତି ହେଉଛି କଅଁଳ କିରଣ। ଗଣ୍ଡଗୋଳ କରିବାର ଆଶା ସିନା ହୁଏ ପୂରଣ, କିନ୍ତୁ ଗଣ୍ଡଗୋଳ ଅଶାନ୍ତି ଦ୍ୱାରା ଯେଉଁ କ୍ଷୟକ୍ଷତି ହେବ ତାର କିଏ କରିବ ଭରଣ? ତେଣୁ ଏଇ ସବୁକୁ ଆଖି ଆଗରେ ରଖି ସରକାର ଏ ଗଣ୍ଡଗୋଳ ଅଶାନ୍ତିକୁ କରନ୍ତୁ ବାରଣ, ଆଉ କିଛି ନାହିଁ। କାରଣ ଆମ ସମସ୍ତଙ୍କର ରିଆକ୍ସନ୍
ହଉ କଲେଜ ଇଲେକ୍ସନ।
ଗଣତନ୍ତ୍ରରେ ନିର୍ବାଚନର ପ୍ରକ୍ରିୟାକୁ ସ୍ୱଚ୍ଛ, ମୁକ୍ତ, ଅବାଧ ଆଉ ନିରପେକ୍ଷ ରଖିବା କ୍ଷେତ୍ରରେ ଯୁବକ ଯୁବତୀମାନଙ୍କର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯୁବକ ଯୁବତୀମାନେ ଯୁବାବସ୍ଥା ଠାରୁ ରାଜନୀତିର ରହସ୍ୟକୁ, ରାଜନୀତିର ରସାୟନକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ରହିଛି। ରାଷ୍ଟ୍ରର ନୀତି ନିୟମ ଓ ସମ୍ବିଧାନର ବ୍ୟବସ୍ଥା ଓ ଆଦର୍ଶକୁ ଆଧାର କରି ସରକାର ନେବେ ନିର୍ଣ୍ଣାୟକ ଭୂମିକା। କିନ୍ତୁ ସମସ୍ତଙ୍କର ରହିଛି ଜିଜ୍ଞାସା, ଛାତ୍ର ସଂସଦ ନିର୍ବାଚନ କେତେ ପ୍ରୟୋଜନ? ସରକାର କରୁଛନ୍ତି ବିଚାର ବିମର୍ଶ, ବାହାରିବ ବିଷୟର ନିର୍ଯାସ ଓ ନିଷ୍କର୍ଷ। ସମୟ ସାଉଁଟିବ ସରକାରଙ୍କର ନିଷ୍ପତ୍ତି। ସେଇ ସମୟ କହିଲାଣି ଆଜିର କାର୍ଯ୍ୟକ୍ରମ, ମାନେ ଆଜିର ଜନତା ଜିନ୍ଦାବାଦର ଏଇଠି ହେଲା ଇତି। ନମସ୍କାର।